ଦର୍ଶକ ବନ୍ଧୁ, ଧୀରେ ଧୀରେ ରାଜନୈତିକ ପାଣିପାଗ ସରଗରମ ହେଉଛି ଏବଂ ଖରା ଯେତେ ବଢ଼ୁଛି ରାଜନୈତିକ ତାତି ମଧ୍ୟ ସେତିକି ବଢ଼ୁଛି। ଖରା ତରା କେହି ମାନୁନାହାନ୍ତି, ସେ ନେତା ହୁଅନ୍ତୁ କିମ୍ବା ଦଳୀୟ କର୍ମୀ ହୁଅନ୍ତୁ, ସମସ୍ତେ ନିଜ ସପକ୍ଷରେ ଭୋଟ ଗୋଟେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଯାହା ହେଲେ ବି ଚଳିତ ଥର ଜିତିବାକୁ ପଡ଼ିବ, ଏଭଳି ଢଙ୍ଗରେ ସେମାନେ ଆଗକୁ ବଢ଼ୁଛନ୍ତି। କିନ୍ତୁ କିଛି ଆସନରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, କାରଣ ସେଠି କ'ଣ ଅସୁବିଧା ରହିଛି, କାହିଁକି ଘୋଷଣା ହୋଇନାହାନ୍ତି, କେବଳ ସେଇ ରାଜନୈତିକ ଦଳର ତୁଙ୍ଗ ନେତୃତ୍ୱମାନେ ସେମାନେ କହିପାରିବେ। କିନ୍ତୁ ସେ ସିଟ୍ ଉପରେ ବେଶୀ ଚର୍ଚ୍ଚା ଜାରି ରହିଛି, ସେ ସିଟ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ଆଖି ରହିଛି, ଯାହାକୁ ନେଇ ଆଜି ଆମର ଏଇ 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ଆଲୋଚନା ବାକି ସିଟ୍କୁ ବଡ଼ ନଜର। ଅନେକ ସିଟ୍ ବାକି ଅଛି, ଯାହାକି ଓଡ଼ିଶାରେ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଯେ ସେ ସିଟ୍ ଗୁଡ଼ିକ କୌଣସି ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି। କେଉଁଠି ଗୋଟିଏ ରାଜନୈତିକ ଦଳ ଦେଇଛି, ଅନ୍ୟ ଦୁଇଟି ଯେଉଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଅଛନ୍ତି, ସେମାନଙ୍କ ଭିତରେ ଏବେ ବି ଛକାପଞ୍ଝା ରହିଛି ଯେ କିଏ କାହାକୁ କେଉଁଠି ଟିକଟ ଦେବ। ଯେଉଁ ଆଶାୟୀମାନଙ୍କର ମଧ୍ୟ ସେଇ ଆଶା ଆଶଙ୍କା ଭିତରେ ସେମାନେ ରହିଛନ୍ତି, ସେମାନଙ୍କୁ ଟିକଟ ମିଳିବ କି ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ। ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସରୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଭାରତୀୟ ଜନତା ପାର୍ଟିରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ଆପଣଙ୍କୁ ମଧ୍ୟ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି ଯେ ବିଜେପି ମଧ୍ୟ ଅନେକ ସିଟ୍ରେ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ରଖିଛି, କେବେ ସୁଦ୍ଧା ଏସବୁ କମ୍ପ୍ଲିଟ୍ ହେଇଯିବ ଯେ ଗୋଟେ କମ୍ପ୍ଲିଟ୍ ସମସ୍ତେ ଜାଣିଯିବେ ଯେ ଏ 147ରେ ଏମାନେ ହେଉଛନ୍ତି ବିଜେପି ପ୍ରାର୍ଥୀ?
ଦେଖନ୍ତୁ, ନିର୍ବାଚନ ସମୟରେ ଯଦି ଦେଖାଯାଏ, ପ୍ରଥମତଃ ଭାରତୀୟ ଜନତା ପାର୍ଟି ହିଁ ଏକକାଳୀନ 112 ବିଧାନସଭା ସିଟ୍ର ଘୋଷଣା କଲା ଏବଂ ଆପଣଙ୍କର ଏମପି ସିଟ୍ ମଧ୍ୟ ଯଦି ଆପଣ ଦେଖିବେ, ସେଇଟା ମଧ୍ୟ ସବୁଠୁ ଅଧିକ ଆମେ ହିଁ ଘୋଷଣା କଲୁ। ତ 21 ଏମପି ସିଟ୍ର ଘୋଷଣା ସରିଯାଇଛି, 112 ସିଟ୍ ମଧ୍ୟ ଘୋଷଣା ସରିଯାଇଛି। ଯେହେତୁ ଓଡ଼ିଶାର ଅନେକ ମାନେ ଆଶାୟୀ ଅଛନ୍ତି, ଏଇ ଯେଉଁ ବାକି ଯେଉଁ 35 ସିଟ୍ ରହିଛି, ସେ 35 ସିଟ୍ରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି। ତେଣୁ ପ୍ରତ୍ୟେକ ଆଶାୟୀ ନିଶ୍ଚିତ ଭାବରେ ଆଶାୟୀଙ୍କର ସଂଖ୍ୟା ମଧ୍ୟ ବହୁତ ବଢ଼ିଛି। ଆଜି ଭାରତୀୟ ଜନତା ପାର୍ଟିରେ ଅସଂଖ୍ୟ ନୂଆ ନୂଆ କର୍ମକର୍ତ୍ତାମାନେ, ନେତାମାନେ ସେମାନେ ମଧ୍ୟ ସାମିଲ ହେଉଛନ୍ତି। ପ୍ରତିଦିନ ଆମର ମିଶ୍ରଣ ପର୍ବ ଚାଲିଛି। ଭାରତୀୟ ଜନତା ପାର୍ଟିକୁ ଭରସା କରି, ବିଶ୍ୱାସ କରି ଅନେକ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ ଏଇ ଯେଉଁ 35 ସିଟ୍,
ଯେତେବେଳେ ଆପଣଙ୍କର ଗୋଟିଏ ବି ସିଟ୍ ଆପଣ ଘୋଷଣା କରିନଥିଲେ, ଗୋଟେ ଅଭିଯୋଗ ଆସିଲା ଯେ ଆପଣଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ନେତା ନାହାନ୍ତି, ଯୋଉଥିପାଇଁ ଆପଣ ଘୋଷଣା କରିପାରୁନାହାନ୍ତି।
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, ମନା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ପାଖରେ ନେତା ନଥାନ୍ତେ, ତାହେଲେ ସବୁଠୁ ଅଧିକ 112 ସିଟ୍ ଯେତେବେଳେ ଘୋଷଣା କରାଗଲା, ସମସ୍ତେ ଚକିତ ହୋଇଗଲେ ଯେ ଏତେ ସିଟ୍ ଏକକାଳୀନ ସିଲେକ୍ସନ୍ ହେଇକି ଘୋଷଣା କରାଗଲା। ଯଦି ପ୍ରାର୍ଥୀ ନଥାନ୍ତେ ତାହେଲେ କିଭଳି ଏତେ ଘୋଷଣା ହେଇଥାନ୍ତା? ଯେହେତୁ ପ୍ରାର୍ଥୀଙ୍କର ସଂଖ୍ୟା ଅଧିକ, ସେଇ ହିସାବରେ ମଧ୍ୟ ତର୍ଜମା ହେଉଛି କାହାକୁ ଦେଲେ ସେ ସେଠି ଜିତିବ ଏବଂ କୋଉ କୋଉ ଇକ୍ୱେସନ୍ ଅଛି, ଏସବୁକୁ ମଧ୍ୟ ବିଭିନ୍ନ ଆଙ୍ଗଲରୁ ଚିନ୍ତା କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରାର୍ଥୀର ଅଭାବ ନାହିଁ, ବରଂ ପ୍ରାର୍ଥୀ କାହାକୁ ଚୟନ କରାଯିବ ସେ କଥାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସବୁବେଳେ ଚିନ୍ତା କରୁଛି।
ଓକେ, ସୋ ନଳିନୀକାନ୍ତ ନାୟକ, କଂଗ୍ରେସ ବହୁତ ବିଳମ୍ବରେ ତାର ତାଲିକା ସାମ୍ନାକୁ ଆଣିଲା ଏବଂ ଏ 147 କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ସବା ଲାଷ୍ଟରେ କରିବ କଂଗ୍ରେସ।
ଦେଖନ୍ତୁ, କଂଗ୍ରେସ ପାର୍ଟି ତାର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆପଣ ଦେଖିବେ 8ଟି ଲୋକସଭା କ୍ଷେତ୍ର ଏବଂ 49ଟି ଆସେମ୍ବଲି ପାଇଁ ଆମେ ପ୍ରାର୍ଥୀପତ୍ର ଘୋଷଣା କରିଛୁ, ପ୍ରାର୍ଥୀଙ୍କର ନାମ ଘୋଷଣା କରିଛୁ। ସେଥିରେ ଯଦି ଆପଣ ଦେଖିବେ, ଆମେ ଯୁବକମାନଙ୍କୁ ସୁଯୋଗ ଦେଇଛୁ, ମହିଳାମାନଙ୍କୁ ସୁଯୋଗ ଦେଇଛୁ। 70%ର ଅଧିକ ଲୋକ ଯେଉଁମାନେ ନୂଆ ନେତା ଭାବେ ତାଙ୍କୁ ଆମେ ଆଗକୁ ଆଣିଛୁ। ତେଣୁ ଯେଉଁ କଥା ଆରମ୍ଭରୁ କୁହାଯାଉଥିଲା ଯେ ନୂଆମାନଙ୍କୁ ସୁଯୋଗ କିଏ ଦେବେ, ଯୁବକମାନଙ୍କୁ, ମହିଳାମାନଙ୍କୁ କିଏ ପ୍ରାଧାନ୍ୟ ଦେବ, ତାହା କଂଗ୍ରେସ କରିକି ଦେଖେଇଛି। ଏବଂ କଂଗ୍ରେସ ଗୋଟିଏ ଜାତୀୟ ରାଜନୈତିକ ଦଳ। ଆମର ପିସି ମିଟିଂ ଅଛି, ସ୍କ୍ରିନିଂ ଅଛି, ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ଫଇସଲା ପରେ ହିଁ ପ୍ରାର୍ଥୀ ଘୋଷଣା କରାଯାଏ। ସେହି ହିସାବରେ ଆପଣ ଦେଖିବେ, ଆମର ଦୁଇଟି ପର୍ଯ୍ୟାୟରେ ମଧ୍ୟ ସ୍କ୍ରିନିଂ ସରିଛି, ଅନେକ ଲିଷ୍ଟ ମଧ୍ୟ ଆପ୍ରୁଭାଲ ଅପେକ୍ଷାରେ ଅଛି। ତେଣୁ ଯଥାଶୀଘ୍ର ସେକେଣ୍ଡ ଲିଷ୍ଟ ମଧ୍ୟ ଆସିବ। ଆମର ପିସି ସଭାପତି ଆଜି ମଧ୍ୟ କହିଛନ୍ତି ଯେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତ ପ୍ରାର୍ଥୀ ଘୋଷଣା କରିଦେବୁ ଆମେ। ଏବଂ କେବଳ ଯେ ପ୍ରାର୍ଥୀ ଘୋଷଣା କରିଦେଲେ ନିର୍ବାଚନ ଲଢ଼ି ହେବ ନାହିଁ, ତା ପାଇଁ ଉପଯୁକ୍ତ ପ୍ରସ୍ତୁତି କଂଗ୍ରେସ ପାର୍ଟି କରିଛି ଏବଂ ପ୍ରଥମ ଦଳ ଭାବେ କଂଗ୍ରେସ ଦଳ ରାଜ୍ୟବାସୀଙ୍କ ସାମ୍ନାରେ ଅଲ୍ଟରନେଟିଭ୍ ରଖିଛି। ଆମେ ସରକାରକୁ ଫେରିଲେ ଯଦି 24 ବର୍ଷ ପରେ ଆମକୁ ଲୋକମାନେ ଆଶୀର୍ବାଦ କରିବେ, ତାହେଲେ ଆମେ ଲୋକମାନଙ୍କ ପାଇଁ କ'ଣ ଗ୍ୟାରେଣ୍ଟି ଦେବୁ, ତାହା ମଧ୍ୟ ଲୋକଙ୍କ ସାମ୍ନାରେ ରଖିଛୁ। 10ଟି ଗ୍ୟାରେଣ୍ଟି, ନିର୍ବାଚନୀ ଇସ୍ତାହାର ମଧ୍ୟ ଆମେ ପ୍ରଥମ ଦଳ ଭାବେ ଘୋଷଣା କରିଦେଇଛୁ। ତେଣୁ ଉଭୟ ଦଳ ଯିଏ ସରକାରରେ ଅଛନ୍ତି, 24 ବର୍ଷ ଧରି ଗୋଟେ ସରକାର ରାଜ୍ୟରେ ଅଛି, 10 ବର୍ଷ ଧରି ଗୋଟେ ସରକାର ଦେଶରେ ମଧ୍ୟ ଅଛି। ତେଣୁ ସିଏ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଯଦି ତାକୁ ସେମାନେ ପାଳନ କରିନାହାନ୍ତି, କଂଗ୍ରେସ ତାର ଅଲ୍ଟରନେଟିଭ୍ ଦେଖେଇଛି, ନିଶ୍ଚିତ କଂଗ୍ରେସକୁ ଲୋକ ଗ୍ରହଣ କରିପାରିବେ। ଏବଂ ପ୍ରାର୍ଥୀର ତାଲିକା କଥା ନିଶ୍ଚିତ ଭାବେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଯିବ ଏବଂ ଆମେ ସର୍ଭେ ଆଧାରରେ ପ୍ରାର୍ଥୀ କରିଛୁ। ପ୍ରଗମନ ଗୋଟେ ଆମର ବଡ଼ ମାଧ୍ୟମ ମଧ୍ୟ ଥିଲା ପ୍ରାର୍ଥୀ ଚୟନ କରିବା ପାଇଁ। ଏସବୁ ଦେଖିବାକୁ ଗଲେ ଆମେ ସ୍ୱଚ୍ଛତା ଆଣିଛୁ ଏବଂ ଯେଉଁମାନେ ଲୋକଙ୍କ ସହିତ ଅଛି, ଆଞ୍ଚଳିକ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ସେ ରେସ୍ପେକ୍ଟିଭ ବିଧାନସଭା କଥା ହେଉ କିମ୍ବା ଲୋକସଭା କ୍ଷେତ୍ର କଥା ହେଉ, ସେ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ଥିବେ ଏବଂ ସ୍ୱଚ୍ଛ ନିର୍ମଳ ଲୋକଟିଏ ହେଇଥିବ ଏବଂ ଯିଏ ଯୁବ ହେଇଥିବ ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ, ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏସବୁ ମାପକାଠି ଆଧାରରେ କଂଗ୍ରେସ ପାର୍ଟି ତାର ପ୍ରାର୍ଥୀ ଘୋଷଣା କରୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବୋଧେ 2-3 ଦିନ ପରେ ଆସିଯିବ ଏବଂ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆମେ ସମସ୍ତ ପ୍ରାର୍ଥୀ ରାଜ୍ୟବାସୀଙ୍କ ସାମ୍ନାରେ ରଖିଦେବୁ।
ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଏକ ନମ୍ବର ରାଜନୈତିକ ଦଳ ଆପଣଙ୍କର, କିନ୍ତୁ ଏବେ ବି ଆପଣ ଅନେକ ସିଟ୍ରେ ପ୍ରାର୍ଥୀ ଦେଇପାରିନାହାନ୍ତି।
ମନୋଜ ବାବୁ, ପ୍ରଥମେ ଆପଣ ଯାହା ଦେଖାଉଥିଲେ ସାରା ଓଡ଼ିଶାର ଚିତ୍ର, ଯେ ଏଇ 2024ର ନିର୍ବାଚନକୁ ନେଇକି ସାରା ଓଡ଼ିଶାରେ ଚଳଚଞ୍ଚଳ ହେଲେଣି। ପ୍ରତ୍ୟେକ ରାଜନୈତିକ ଦଳ ଯଥେଷ୍ଟ ପୂର୍ବରୁ ଯେହେତୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଆମେ ମଧ୍ୟ ପ୍ରଚାର ମଇଦାନରେ ଦେଖିପାରୁଛେ। ଯାହା ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା ସବୁବେଳେ ପ୍ରତ୍ୟେକ ନିର୍ବାଚନରେ କୁହନ୍ତି ଯେ ଜନସାଧାରଣର ଅଧିକରୁ ଅଧିକ ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତୁ, ଯାହାଫଳରେ ଆମ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ। 2019 ନିର୍ବାଚନରେ ଯଦି ଆମେ ଦେଖିବା, 73.19% ପୋଲିଂ ହେଇଥିଲା। ତେଣୁ ଆଶା କରିବା ଏଇଥର ତାଠୁ ଅଧିକ ମଧ୍ୟ ମତଦାନ ହେଇପାରିବ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳ ମଧ୍ୟ 24 ବର୍ଷ ଧରି ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇପାରିଛି। ଯଦି ଟିକଟ କ୍ଷେତ୍ର କଥା ଦେଖିବା, ଏମ୍ପି ସେଗମେଣ୍ଟରେ ଆମେ ଅଲରେଡ଼ି 21ରୁ 20ଟି ଟିକଟ ଘୋଷଣା କରିସାରିଲୁଣୁ ଏବଂ ସେଇଥିରେ 6 ଜଣ ମହିଳା ମଧ୍ୟ ଅଛନ୍ତି। ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ 33% ମହିଳା କଥା, ଆମେ ଏମ୍ପି କ୍ଷେତ୍ରରେ 2019 ନିର୍ବାଚନରେ ମଧ୍ୟ ଦେଖେଇଥିଲୁ ଏବଂ ଆନ୍ତର୍ଜାତିକ ମହିଳା ଦିବସ ଦିନ ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ସାର୍ ଯାହା କହିଥିଲେ ଯେ ଆମେ ଏଇଥର ମଧ୍ୟ ପାର୍ଲାମେଣ୍ଟରେ 33% ଦେବୁ, ଆମେ ବର୍ତ୍ତମାନ ମଧ୍ୟ ସେଇ ଅଭିମୁଖେ ଯାଉଛୁ। ଏବଂ ଯଦି ବିଧାନସଭା କ୍ଷେତ୍ର କଥା ଦେଖିବେ, ଆଉ 48ଟି ସିଟ୍ ଅଛି, ସେଇ କ୍ଷେତ୍ର ମଧ୍ୟ ଆଉ ଅଳ୍ପ ଦିନ ଭିତରେ ବିଭିନ୍ନ ପ୍ରକାର, ଯେହେତୁ ସରକାରୀ ଦଳ 24 ବର୍ଷ ଧରି ଆମେ ଲୋକଙ୍କର ଆସ୍ଥା ଭାଜନ ହେଇକି ଅଛୁ, ବହୁ ଜଣ ଆମେ ଆରମ୍ଭରୁ ମଧ୍ୟ କହିଛୁ ଆପ୍ଲିକାଣ୍ଟ ଆଶାୟୀଙ୍କ ସଂଖ୍ୟା ବହୁତ ଅଛି। ତେଣୁ ପ୍ରତ୍ୟେକ ଆମର ଗୋଟିଏ ମାପକାଠି ଯେ ସାଧାରଣ ଜନତା, ସେଇ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯାହାକୁ ନିଜର ସେବକ ରୂପେ ବାଛିବା ପାଇଁ ଚାହାନ୍ତି, ମାନ୍ୟବର ସଭାପତି।
ଇଣ୍ଟରେଷ୍ଟିଂ ହେଉଛି କ'ଣ କହିଲେ, ମାନେ ଆପଣ ଯେତେବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲା, ଆପଣ କହୁଥିଲେ ଯେ 80ଟି ପ୍ରାର୍ଥୀ ଆସନ ପାଇଁ ସେମାନଙ୍କ ପାଖରେ ନେତା ନାହାନ୍ତି। ସେ ଆପଣଠାରୁ ମାନେ ଢେର ଅଧିକ ଆଶା, ମାନେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ। ଆପଣ 48, ସେମାନେ ଆଉ 35ଟା କରିବେ, ଆପଣ ବହୁତ କରିନାହାନ୍ତି ବର୍ତ୍ତମାନ।
ଦେଖନ୍ତୁ, ସେମାନେ ଯଦି ଘୋଷଣା କରିଛନ୍ତି ଠିକ୍ ଅଛନ୍ତି, କିନ୍ତୁ ଏଇଥିରେ ଗୋଟିଏ କଥା ଆପଣ ଦେଖିବେ, ଆମେ ଯେଉଁ କହିଥିଲୁ ଯେ ସେମାନଙ୍କର ପ୍ରାର୍ଥୀ ନାହାନ୍ତି, ଆପଣ ପ୍ରାର୍ଥୀ ତ 147 ଦେଇପାରିବେ, କିନ୍ତୁ ଯେଉଁ ମିଶନ 2019ରେ ଯେମିତି କହିଥିଲେ ଯେ ମିଶନ 120, ତାହା ହେଇପାରିଲା କି? ସେମିତି ବର୍ତ୍ତମାନ ମଧ୍ୟ ଦେଖିବେ ଯଦି, ଆଜି ମଧ୍ୟ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାରର ନିର୍ବାଚନ ମଣ୍ଡଳୀ ଯେଉଁଠି ପ୍ରାର୍ଥୀ ଘୋଷଣା ହେଇଛି, ସେଠୁ ଆସି କେଉଁଭଳି ଭାବରେ ତୁମୁଳ ଲଙ୍କାକାଣ୍ଡ ଘଟୁଛି ସେଠି। ତ ଏଇ କଥାରୁ ସ୍ପଷ୍ଟ କରିଦେଉଛି। ଏବଂ ଆଜି ମଧ୍ୟ ଏଇ କିଛି ସମୟ ପୂର୍ବରୁ ଆମେ ମାନ୍ୟବର ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯେଉଁଠି ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଯେଉଁଠୁ ପ୍ରାର୍ଥୀ ହେଇଛନ୍ତି, ସେଠି ମଧ୍ୟ ଜଣେ ସମିତି ସଭ୍ୟ ଅଭୟ ବଳ ଆମ ବିଜୁ ଜନତା ଦଳର ସମର୍ଥକ ମହେନ୍ଦ୍ର ପାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାର କାରଣ କ'ଣ ନା ମହେନ୍ଦ୍ର ପାତ୍ର ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ରାଜ୍ୟ ସରକାରଙ୍କର
ନିର୍ବାଚନୀ ହିଂସା ମାନେ ଆରମ୍ଭରୁ ଏମିତି ଦେଖିବାକୁ ମିଳିଲାଣି ଏଠି।
ଆମେ ଏଇ ଗୋଟିଏ ଘଣ୍ଟା ପୂର୍ବରୁ ସନ୍ଧ୍ୟା 8ଟା ବେଳେ ଆମେ ଯାଇ ମାନ୍ୟବର ନିର୍ବାଚନ କମିଶନଙ୍କ ପାଖରେ ଅନୁରୋଧ କରିଛୁ, ଯେତେବେଳେ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନର କଥା ନିର୍ବାଚନ କମିଶନ କହୁଛନ୍ତି। ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯେଉଁ କଥା ଉପରେ ଆସ୍ଥା ବିଶ୍ୱାସ ରଖନ୍ତି, କିନ୍ତୁ ପ୍ରଥମ କ୍ଷେତ୍ରରୁ ଆମେ ଦେଖିଲେଣି କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଭାପତିଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳର ସମର୍ଥକ ମରଣାନ୍ତକ ଆକ୍ରମଣ କରିଛନ୍ତି।
ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ବାକି ସିଟ୍ ଉପରେ ଯେଉଁ ନଜର, ବଡ଼ ନଜର ରହିଛି, କେବେ ସୁଦ୍ଧା ଏ ସିଟ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ, ସବୁ ରାଜନୈତିକ ଦଳ ଗୁଡ଼ିକ ନିଜର ପ୍ରାର୍ଥୀ ରଖିଦେବେ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଶେଷ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଓଡ଼ିଶାରେ ଯେଉଁ ପ୍ରଥମ ନିର୍ବାଚନ ହେବ ତା ପାଇଁ ମଧ୍ୟ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ରାଜନୈତିକ ପାଇଁ କିଛି ସମୟ ଅଛି। ସେଇ ସମୟ ଭିତରେ କିନ୍ତୁ ଆମେ କ'ଣ ଦେଖୁଛେ, ଏ ନିର୍ବାଚନ ଗୋଟେ ଅଦ୍ଭୁତ କଥା ଆମେ ଦେଖୁଛେ, ଦଳ ଡିଆଁ ଗୋଟେ ବିଚିତ୍ର ପର୍ବ ଚାଲିଛି। ଏଠୁ ସେଠିକି, ଏଠୁ ସେଠିକି। ଏଇଟା ଭାରତବର୍ଷରେ ନୂଆ ନହେଇପାରେ, ଓଡ଼ିଶାରେ କିନ୍ତୁ ଭାବୁଛି ଏଥର ଗୋଟେ ଚରମ ସୀମାରେ ପହଞ୍ଚିଛି। କିନ୍ତୁ କଥା ହେଉଛି, ଆପଣ କିଛି ସେଥିରେ ତା ପଛରେ କୌଣସି ନୀତି ଆଦର୍ଶ ବିଚାର ନାହିଁ। ଯିଏ ଯୋଉଠି ଟିକେଟ୍ ପାଇବା ପାଇଁ ଯାହାକୁ ଯୋଉଠି ସୁବିଧା ହେଉଛି ସେ ଅନୁସାରେ ପରିଶ୍ରମ, ଯୋଉ ଟିକେଟ୍ ନ ମିଳିଲା ସେ ଗଲା ଭାରି, ଯେ ଟିକେଟ୍ ପାଇଲା ରହିଲା। ସେଇ ସକାଶେ ସମ୍ଭବତଃ ବିଜେଡି, ଯିଏକି ରାଜ୍ୟର ସବୁଠୁ ବଡ଼ ଦଳ, ଆଞ୍ଚଳିକ ଦଳ, ସିଏ ବିଧାନସଭା ପ୍ରାର୍ଥୀ ମନୋନୟନରେ ବଡ଼ ସତର୍କତା ସହିତ ଯାଉଛି। ପ୍ରଥମେ 72 ଜଣ କରିଥିଲେ। 72 ଜଣ ଯେଉଁମାନେ କରିଥିଲେ ସେମାନେ ମୁଖ୍ୟତଃ ହେଉଛନ୍ତି ଯେଉଁମାନେ ପ୍ରତିଷ୍ଠିତ ଦଳର ବିଧାୟକମାନେ, ଆଇଦର ସେମାନଙ୍କୁ ନମିନେଟ୍ କରିଥିଲେ ବା ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ, ଖୁବ୍ କମ ନୂଆ ଲୋକଙ୍କୁ ଆଣିଥିଲେ, ଯେଉଁଠି ନିଶ୍ଚିତ ତାଙ୍କ ପରିବର୍ତ୍ତନ ହେବ ନାହିଁ। 3 ଥର, 4 ଥର, 5 ଥର ସବୁ ଜିତିଲେଣି, ଆଇଦର ସେମାନେ ଅଛନ୍ତି ବା ତାଙ୍କ ପରିବାରର ଲୋକ ଆସିଲେ। କିନ୍ତୁ ବାକି ଆସନ କାଲି 27ଟି ଦଳ ପକ୍ଷରୁ ଦିଆଯାଇଛି, ତଥାପି ଆହୁରି 1/3 ଆସନ ଅଛି। କାହିଁକି ନା ବିଜେଡି ବିଧାନସଭାରେ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ପୁଣି ଶତାଧିକ ଆସନ ହାସଲ କରିବେ, ବିଧାନସଭା କ୍ଷେତ୍ରରେ ଅତ୍ୟନ୍ତ ସତର୍କତା ସହିତ ହେଇ ଯାଉଛନ୍ତି। ତା ସତ୍ତ୍ୱେ ଦେଖନ୍ତୁ ଯେଉଁଠି ହେଇଯାଉଛି ତାର ମଧ୍ୟ କିଛି ବିଦ୍ରୋହ ହେଉଛି, ଯେମିତି ଆଜି ଆଠମଲ୍ଲିକରେ ହେଲା ବା ଅନ୍ୟ ଜାଗାରେ ହେଇଛି, ଆଜି ବ୍ରହ୍ମପୁରରେ ମଧ୍ୟ ହେଇଛି, ଅନ୍ୟ ଜାଗାରେ ମଧ୍ୟ ବି ହେଉଛି। କିନ୍ତୁ ବିଜେପିରେ ଦେଖନ୍ତୁ ମଧ୍ୟ ସେଇ କଥା, ଯେଉଁଠି ଆଙ୍କର ପ୍ରାର୍ଥୀ ଦେଇଦେଇଛନ୍ତି ସେଠି ମଧ୍ୟ ଗୋଟେ ବିଦ୍ରୋହ ତାଙ୍କ ପାର୍ଟି ହେଡ଼କ୍ୱାର୍ଟର ମଧ୍ୟ ଚାଲିଛି। କଂଗ୍ରେସ ଦଳ ନଦେବାର କିଛି ନଦେବାର ଏକମାତ୍ର କାରଣ ହେଉଛି କଂଗ୍ରେସ ଦଳ ତ ଲୋକ ଚାଲି ଯାଉଛନ୍ତି ବେଶୀ, କଂଗ୍ରେସରୁ ସେପରି ଭାବେ ଲୋକ ଯାଉଛନ୍ତି। କଂଗ୍ରେସ ଗୋଟେ ପ୍ରାର୍ଥୀ କେଉଁଠି ଚୂଡ଼ାନ୍ତ କରିବା ପୂର୍ବରୁ ପ୍ରଥମେ ତ ସ୍ଥିର ହେବା ଦରକାର ଯେ ପ୍ରାର୍ଥୀ ରହିବ ବୋଲି, କାରଣ ଏମାନେ ଯେଉଁମାନଙ୍କୁ ପ୍ରାର୍ଥୀ ଦେବେ ବୋଲି ଭାବୁଥିଲେ ପ୍ରଥମରୁ ନିଷ୍ପତ୍ତି କରିଥିଲେ, ଯେଉଁମାନେ ଗତ ନିର୍ବାଚନରେ ଭଲ କରିଥିଲେ, ଯେଉଁମାନେ ଜିତିଥିଲେ ତ ଜିତିଥିଲେ, ଯେଉଁମାନେ ଭଲ କରିଥିଲେ ଦେବେ, ଇଭିନ୍ ଜିତିଥିବା ଲୋକ ଭିତରୁ ମଧ୍ୟ 2 ଜଣ ଚାଲିଗଲେଣି। ତେଣୁ ଏଭଳି ଭିତରେ ଦଳ ପ୍ରାର୍ଥୀ ଦେବା ବା ଯେଉଁମାନେ ଗଲାଥର ଭଲ କରିଥିଲେ, 50,000 40,000 ଭୋଟ ପାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ ଅନେକ ଦଳ ଛାଡ଼ି ଚାଲି ଯାଉଛନ୍ତି। କଂଗ୍ରେସକୁ ନିଶ୍ଚିତ ଅସୁବିଧା ହେଉଛି। କିନ୍ତୁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଦେଇଛି, ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ଦଳ ଗୋଟାଏ ମାନେ ପୁରା ଏପରି ଭାବେ ଦେବାକୁ ଚେଷ୍ଟା କରୁଛି ଗୋଟେ ଯେମିତି ସେଠି କନସୋଲେସନ୍ ହେଇପାରିବ, ତାଙ୍କର ଯେଉଁଠି ଟିକେ ଶକ୍ତି ଅଛି। ଦକ୍ଷିଣ ଓଡ଼ିଶା ହେଉଛି ଏକମାତ୍ର ଅଞ୍ଚଳ ଯେଉଁଠି ଭାବୁଛି କଂଗ୍ରେସର ଏବେ ମଧ୍ୟ ଶକ୍ତି ଖୁବ୍ ଭଲ ଅଛି, କଳାହାଣ୍ଡି, ଡିଭାଇଡେଡ଼ କୋରାପୁଟ, ଇଭିନ୍ ଗଜପତି, ଆଉ ସେଇଟାକୁ ସେ ଦୃଷ୍ଟି ରଖିକି କାମ କରିଛନ୍ତି। ବାକି ଅନ୍ୟ ଗୁଡ଼ାକ ଯେହେତୁ ବିଜେଡି ବିଜେପି ପୁରା ପ୍ରାର୍ଥୀ ଦେଇନାହାନ୍ତି, ମୁଁ ଭାବୁଛି କଂଗ୍ରେସ ସେଥିପାଇଁ ମଧ୍ୟ କିଛି ହେଉଛି। ଯଦିଓ ଲୋକସଭା କ୍ଷେତ୍ରରେ ଆଉ ବହୁତ ତାଙ୍କର ବାକି ଅଛି ଦେବା ଅପେକ୍ଷା, କିନ୍ତୁ କଂଗ୍ରେସ ଦଳ ଏବେ ମଧ୍ୟ ଅନ୍ୟ ଯେଉଁ ପ୍ରଥମ ପର୍ଯ୍ୟାୟ ଦେଇଥିଲେ ଅନ୍ୟ ପର୍ଯ୍ୟାୟ ବେଳକୁ ନିର୍ବାଚନ ପୂର୍ବରୁ ଏଇ ବା ସପ୍ତାହରେ, ହୁଏତ ଏଇ ସପ୍ତାହରେ ଯାହା ଯେମିତି କହୁଛନ୍ତି 15 ତାରିଖ ଭିତରେ ତାଙ୍କ ପ୍ରାର୍ଥୀ ହେଇଯିବ, ଯେତେବେଳେ ବିଜେଡି ବିଜେପିର ମଧ୍ୟ ପ୍ରାର୍ଥୀ ଘୋଷଣା ସରିଥିବ, ତାକୁ ହିଁ ଲକ୍ଷ୍ୟ ରଖି କଂଗ୍ରେସ ଯାଉଛି। ଏଥିରେ ମଧ୍ୟ ମୁଁ ବିଶେଷ ଆଶ୍ଚର୍ଯ୍ୟ ହେଉନି, କାରଣ ଓଡ଼ିଶାରେ ସମୟ ଅଛି, କଂଗ୍ରେସର କମ୍ ଲୋକ ଅଛନ୍ତି, ବହୁତ ଲୋକ ଚାଲି ଯାଉଛନ୍ତି, ତେଣୁ ତାଙ୍କୁ ସତର୍କ ମାନେ ଯାଉଛି। କିନ୍ତୁ ବିଜେଡି କେମିତି ସବୁ ଆସନ ଜିତିବ, 100 ଉପରକୁ ଯିବ, ସେଇଥିରେ ବହୁତ ସତର୍କ, ତାଙ୍କର ଶକ୍ତି ଅଛି, କିନ୍ତୁ କୋଉଠି ଯେମିତି
କିନ୍ତୁ ସାର୍ ଏବେ ସବୁଠୁ ବଡ଼ ସମସ୍ୟା ହୋଇଛି ଯେ ଦଳ ଡିଆଁ, ଯାହା ଆପଣ କହିଲେ ଯେ ଓଡ଼ିଶାରେ ଚଳିତ ଥର ମାନେ ସବୁଠୁ ଅଧିକ ଦଳ ଡିଆଁ ପର୍ବ ଜାରି ରହିଛି। ତ ନଳିନୀକାନ୍ତ ନାୟକ, କେମିତି ଆପଣ ମାନେ ଆଗକୁ ବଢ଼ିବେ ଯେ ଆପଣଙ୍କର ତ ସବୁଠୁ ଅଧିକ ଲୋକ ଛାଡ଼ିଲେ?
ଦେଖନ୍ତୁ, ନିର୍ବାଚନ ସମୟରେ ଜଣେ ଯଦି ରାଜନୈତିକ ବ୍ୟକ୍ତିବିଶେଷ ମାନେ ଦଳ ଡେଉଁଛନ୍ତି, ସେମାନେ ନିଜର ରାଜନୈତିକ ଜୀବନକୁ ସୁରକ୍ଷା ଦେବା ସହିତ ସେମାନଙ୍କର ଆଶା ଆକାଂକ୍ଷା ଯାହା ରହୁଛି ତାକୁ ଦୁଇ ପାତ କେମିତି ଆଗକୁ ବଢ଼େଇବେ, ତା ପାଇଁ ସେମାନେ ଦଳ ଡେଉଛନ୍ତି।
ମାନେ ଦଳ କଥା ଭାବିଲେନି, ନିଜ କଥା ବେଶୀ ଭାବିଲେ।
ନିଜ କଥା, ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ନିଶ୍ଚିତ ଭାବରେ। ଏବଂ 2019 ନିର୍ବାଚନ ସମୟରେ ମଧ୍ୟ କଂଗ୍ରେସ ଦଳ ଛାଡ଼ିଛନ୍ତି। ତା ଭିତରେ ଆପଣଙ୍କୁ ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେବି। ଯୋଗେଶ ସିଂ, ସେ ସମୟର କଂଗ୍ରେସର ବିଧାୟକ, ସେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳକୁ ଗଲେ, ପରାଜୟ ବରଣ କଲେ, ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ଶଙ୍ଖର ସିମ୍ବଲ ଥିଲା, ନବୀନ ବାବୁଙ୍କର ପ୍ରତିପତ୍ତି ଥିଲା, ତଥାପି ପରାଜୟ ବରଣ କଲେ। ସାଲେପୁରର ବିଧାୟକ ପ୍ରକାଶ ବେହେରାଙ୍କ କଥା ଆପଣ ଉଦାହରଣ ଦିଆଯାଇପାରେ। ସେ କଂଗ୍ରେସ ଛାଡ଼ିକି ବିଜେପି ଗଲେ, ନରେନ୍ଦ୍ର ମୋଦିଙ୍କର ହାୱା ଥିଲା, ପଦ୍ମଫୁଲ ଥିଲା, ତଥାପି ପରାଜୟ ବରଣ କଲେ। ଯଦି ଲୋକମାନଙ୍କର ହିତ ସାଧନ କରିବା ପାଇଁ, ଲୋକମାନଙ୍କର ଆଶା ଆକାଂକ୍ଷାକୁ ଆଗକୁ ନେବା ପାଇଁ ଆପଣମାନେ ଦଳ ଛାଡ଼ନ୍ତେ, ତାହେଲେ ଆପଣମାନଙ୍କୁ ଲୋକମାନେ ଗ୍ରହଣ କରନ୍ତେ।
ଦଳ ତାଙ୍କୁ ବୁଝେଇକି ରଖିପାରୁନି କି? ଆପଣ ଦେଖନ୍ତୁ, ଆଜି ବାପି ସର୍କଲ ଛାଡ଼ିଲେ, ସନ୍ତୋଷ ସିଂ ସାଲୁଜାଙ୍କ କଥା ଆଜି ଆଲୋଚନା ହେଉଛି, ତାଙ୍କୁ ଦଳ ଟିକଟ ଦେଇ ସାରିଲାଣି, ତଥାପି କଥା କହି ଛାଡ଼ି ପାରନ୍ତି। ଚିରଞ୍ଜୀବ ବିଶ୍ୱାଳ ଏତେ ବଡ଼ ନେତା ଆପଣଙ୍କ ଦଳର, ତାଙ୍କୁ ଆପଣ ରଖିପାରିଲେନି, ସେ ଦଳ ଛାଡ଼ି ପଳେଇଲେ।
ଦେଖନ୍ତୁ, କଂଗ୍ରେସ ଦଳ କାହାକୁ ରଖିବା ପାଇଁ ନୁହେଁ, କଂଗ୍ରେସ ଦଳ ନେତା ତିଆରି କରିଛି, ନେତାମାନଙ୍କୁ ପ୍ରତିପତ୍ତି ଦେଇଛି, ନେତାମାନଙ୍କୁ ବିଧାୟକ କରିଛି, ସାଂସଦ ମଧ୍ୟ କରିଛି। ଯଦି ନେତାମାନେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦଳ ଛାଡ଼ିବେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, କିନ୍ତୁ କଂଗ୍ରେସ ଦଳ ରଖିବା ପାଇଁ କେମିତି ଆଗଭର ନ ହେବ? କଂଗ୍ରେସ ଦଳ ତ କାହାକୁ ଛାଡ଼ିବା ପାଇଁ ଚାହିଁବ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷ ତାର ନିଜର ଫାଇଦା ପହଞ୍ଚାଇବା ପାଇଁ ଅନ୍ୟ ଦଳକୁ ଯିବ, ତାହେଲେ ସେଭଳି ବ୍ୟକ୍ତିବିଶେଷକୁ କଂଗ୍ରେସ ଦଳର ସ୍ଥାନ ନାହିଁ। କାହିଁକି ଆମେ ଦୁଇଟି ଏକ୍ଜାମ୍ପଲ୍ ଦେଇ କହିବୁ, କଂଗ୍ରେସ ଦଳ ବହୁତ ଯୋଗ୍ୟ ପ୍ରାର୍ଥୀ ଦେଖିଛି ଏବଂ କଂଗ୍ରେସ ସମୟରେ ଆପଣମାନେ ଦେଖିବେ ବହୁତ ନେତା ତିଆରି କରିଛନ୍ତି। ଆପଣ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଦେଲେ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଅଧିରାଜ ପାଣିଗ୍ରାହୀଙ୍କ କଥା ଦେଖାଇ ପାରିବି। ସିଏ ଲୋକସଭା ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ କଳାହାଣ୍ଡି ଲୋକସଭାର। 2014 ମସିହାରେ ପ୍ରଥମ ଥର ଏମ୍ଏଲ୍ ଟିକେଟ୍ ପାଇଲେ, ପରାଜୟ ବରଣ କଲେ, ତଥାପି କଂଗ୍ରେସ ପାର୍ଟି ତାଙ୍କୁ ପୁନର୍ବାର ବିଶ୍ୱାସ କଲା। 2019 ମସିହାରେ ପୁଣି ଟିକେଟ୍ ଦେଲା, ସେ ବିଧାୟକ ଭାବେ ନିର୍ବାଚିତ ହେଲେ। ବିଧାୟକ ଭାବେ ନିର୍ବାଚିତ ହେଲା ପରେ ସେ କାମ କରୁଥିଲେ, କିନ୍ତୁ 2024 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଦଳ ଛାଡ଼ିଲେ। କିନ୍ତୁ କଂଗ୍ରେସ ଦଳ ତାଙ୍କୁ ଦୁଇଥର ସୁଯୋଗ ଦେଲା, ହାରିଲା ପରେ ମଧ୍ୟ ସୁଯୋଗ ଦେଇଥିଲା, ତେଣୁ ସେ ସବୁ ସେମାନେ ଭୁଲିଗଲେ। ସେହିପରି ଭାବରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କଂଗ୍ରେସ ଦଳ ତ ନେତୃତ୍ୱର ଅଭାବ ନାହାନ୍ତି, ବିଧାନସଭା କ୍ଷେତ୍ର ହଉ କିମ୍ବା ଲୋକସଭା କ୍ଷେତ୍ର ହଉ, ପ୍ରତି ଜାଗାରେ ଆଶାୟୀ ଅଛନ୍ତି। ଆମେ ପ୍ରଗମନ ମାଧ୍ୟମରେ ଦେଖିଛେ ବହୁତ ଆଶାୟୀ ଅଛନ୍ତି, ତେଣୁ ସେମାନଙ୍କୁ ଦଳ ସୁଯୋଗ ଦେବ। ଏ ନେତାମାନେ ନିର୍ବାଚନ ଲଢ଼ନ୍ତି ନାହିଁ, ନେତାମାନେ ନିର୍ବାଚନ ଲଢ଼ନ୍ତି ନାହିଁ, କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ନ୍ତି। ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବୁଥରେ ବିଜେଡି ଓ ବିଜେପି ସହିତ ଲଢ଼େଇ କରନ୍ତି। 24 ବର୍ଷ ଧରି ଆମର ସରକାର ନାହିଁ, ଆମେ ସତ୍ତା ପାଇଁ କାହା ସହିତ ସାଲିସ କରିନାହୁଁ, ଆମେ 9 ବର୍ଷ ଧରି ଗଠବନ୍ଧନରେ ନଥିଲୁ, କିନ୍ତୁ ତଥାପି ଆମ ସହିତ ଏମାନେ ଅଛନ୍ତି, କଂଗ୍ରେସର ଝଣ୍ଡାକୁ ଧରିକି ଅଛନ୍ତି। ଏମାନେ ଭବିଷ୍ୟତରେ କଂଗ୍ରେସ ପାର୍ଟିକୁ କେମିତି ପୁନର୍ବାର କ୍ଷମତାକୁ ଫେରାଇବେ, ଏଇମାନେ ହିଁ ଦୃଢ଼ ନିଷ୍ପତ୍ତି ନେବେ।
ମ୍ୟାଡ଼ାମ, ଆପଣଙ୍କ ଦଳକୁ ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ଆସିଥିବା ନେତାଙ୍କୁ ଯେତେବେଳେ ଆପଣ ଟିକଟ ଦେଲେ, ଅସନ୍ତୋଷ ଦେଖନ୍ତୁ କେମିତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। କେମିତି ଆପଣ ବୁଝେଇବେ, କେମିତି ନିର୍ବାଚନ ବୈତରଣୀ ପାର କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାର ଶକ୍ତି। ଦ୍ୱିତୀୟ କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଏବଂ ବିକଶିତ ଭାରତ ଗଢ଼ିବାର ଯେଉଁ ପରିକଳ୍ପନା, ତାକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ଜନତା ପାର୍ଟିରେ ସବୁଠୁ ଅଧିକ ଅନ୍ୟାନ୍ୟ ଦଳରୁ କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଆସି ସାମିଲ ହେଉଛନ୍ତି। ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସ୍ୱାଗତ କରିବ, କାରଣ ଯଦି ଜଣେ କାର୍ଯ୍ୟକର୍ତ୍ତା ସ୍ପଣ୍ଟାନିୟସଲି ବା ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତ ଭାରତୀୟ ଜନତା ପାର୍ଟି ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବ। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଲା ଆପଣଙ୍କର ନିର୍ବାଚନ ସମୟ। ଭାରତୀୟ ଜନତା ପାର୍ଟି ତାର ନିର୍ବାଚନକୁ କିଭଳି ଢଙ୍ଗରେ ପରିଚାଳନା କରିବ, ସେଥିପ୍ରତି ଯଥେଷ୍ଟ ଆଗରୁ ତାର ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛି। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ନେତାମାନେ ଆସୁଛନ୍ତି, କାଲି ଯଦି ସେ ଟିକେଟ୍ ପାଇବେ, ନିଶ୍ଚିତ ଭାବରେ ସେଠି କାହିଁକି ସେ ଟିକେଟ୍ ପାଉଛନ୍ତି ବା ଟିକେଟ୍ ପାଇବାର କ'ଣ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେଠି ସେ ନେତାଙ୍କର ଯୋଗ୍ୟତା ଅଧିକ ଥିବ, ଦକ୍ଷତା ଅଧିକ ଥିବ ଏବଂ ୱିନେବିଲିଟି ଯେଉଁଟା କଥା ଆସୁଛି ବା ନିର୍ବାଚନ ଜିତିବାର ଯେଉଁ କଥା ଆସୁଛି, ସେଟାର ମଧ୍ୟ ଗୋଟେ ପ୍ରଧାନ ମାନେ ମୁଖ୍ୟ କାରଣ ହେଇପାରେ। ତେଣୁ ସବୁ କଥାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟିର ଏଠି ଓଡ଼ିଶା ଶାଖା ଏଠି ଟିକେଟ୍ ଚୟନ କରୁନାହାନ୍ତି। ଆମର ମଧ୍ୟ ଇଲେକ୍ସନ କମିଟି ଅଛି, ଏଠାରେ ମଧ୍ୟ ଗୋଟେ କମିଟି ଅଛି, କେନ୍ଦ୍ରରେ ସିସି ଅଛି। ଏ ସମସ୍ତ ପର୍ଯ୍ୟାୟ ପରେ ଗୋଟେ ଲୋକର ବ୍ୟକ୍ତିର ଟିକେଟ୍ ଆସୁଛି। ତେଣୁ ଟିକେଟ୍ ଯେତେବେଳେ ଘୋଷଣା ହେଉଛି, ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିର କଥାରେ ହେଉନାହିଁ, ଏଇଟା ଟିମ୍ ସ୍ପିରିଟରେ ହୁଏ, ସିଙ୍ଗଲ ମ୍ୟାନ୍ ବା ସିଙ୍ଗଲ ବ୍ୟକ୍ତିର ପଲିସିରେ ହୁଏ ନାହିଁ। ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ମୂଳ ଆଧାର।
ଟିମ୍ ସ୍ପିରିଟ୍ରେ ନିଷ୍ପତ୍ତି ହୁଏ, ଟିମ୍ ସ୍ପିରିଟ୍ରେ ଡିସିସନ୍ ନିଆଯାଏ ଏବଂ ଟିମ୍ ସ୍ପିରିଟ୍ରେ ହିଁ ଟିକଟଟି ଦିଆଯାଏ। ତେଣୁ ଯଦି ଟିକେଟଟି ସେଠାରେ ଦିଆଯାଇଛି ବା ଯେଉଁ ବ୍ୟକ୍ତି ଚୟନ ହେଇଛି, ନିଶ୍ଚିତ ଭାବରେ ସେ ଦଳ ପାଇଁ ଭଲ କାମ କରିବ ଏବଂ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ସେଠାରେ ସଫଳତା ପ୍ରାପ୍ତ ହେବ, ଭାରତୀୟ ଜନତା ପାର୍ଟି ସେଠାରେ ଜିତିବ। ଏ ଆଶା ଭରସା ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛି, କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଅଛି।
ଓକେ, ତ ଓମ୍ ପ୍ରକାଶ ସାହୁ, ଯେ ଆପଣଙ୍କର ଏତେ ବଡ଼ ଦଳ, ଏତେ ନେତା ଥାଇକି ବି ଆପଣ ବି ଅନେକ ସିଟ୍ରେ ଦଳ ଛାଡ଼ି ଆସିଥିବା ନେତାମାନଙ୍କୁ ତୁରନ୍ତ ଟିକଟ ଦେଇଛନ୍ତି, ଏବେ ବି ଅନେକ ସିଟ୍ ବାକି ଅଛି। ଏସବୁ ସିଟ୍ ଉପରେ ସେମିତି ବିଚାର ବିମର୍ଶ ଚାଲିଛି କି ଯେ କାହାକୁ ଆପଣ ଟିକଟ ଦେବେ?
ଦେଖନ୍ତୁ ମନୋଜ ବାବୁ, ଆର ମୁଁ ଆପଣଙ୍କୁ ଦୁଇଟି ଉତ୍ତର ଦେଉଛି। ପ୍ରଥମ କଥା ହେଲା, ଗୋଟେ ବ୍ୟକ୍ତି ଯଦି ଆମ ଦଳରେ ସାମିଲ ହେଲା, ସେ ଆମ ଦଳର, ବିଜୁ ଜନତା ଦଳର, ଥରେ ଯଦି ସେ ସଭ୍ୟ ହୋଇଛନ୍ତି, ସେ ବିଜୁ ଜନତା ଦଳର କର୍ମୀ। ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ସେଇ ନିର୍ବାଚନ ମଣ୍ଡଳର ଲୋକମାନେ, ଜନସାଧାରଣ ଯଦି ଚାହୁଁଛନ୍ତି ଯେ ସେଇ ବ୍ୟକ୍ତି ଯୋଗ୍ୟ ପ୍ରାର୍ଥୀ ରୂପେ ସେଠି ନିର୍ବାଚିତ ହେବାର ଆବଶ୍ୟକତା ରହିଛି, ତାହେଲେ ତାକୁ ଟିକଟ ଦେବାରେ କୌଣସି ଅସୁବିଧା ନାହିଁ। ଏବଂ 24 ବର୍ଷ ଧରି ଏହା ମଧ୍ୟ ପ୍ରମାଣିତ ହେଇ ଆସିଛି, ବିଜୁ ଜନତା ଦଳ ଭାରତବର୍ଷର ଏକମାତ୍ର ଦଳ ଯାହାର କି percentage of vote, number of seats, number of vote କ୍ରମାଗତ ଭାବରେ ବଢ଼ି ଚାଲିଛି। କାହିଁକି ନା ଯେଉଁ ବ୍ୟକ୍ତି ମଧ୍ୟ ଯାଇଥାନ୍ତି, ସିଏ ସମାନ ଧରଣର ଆମେ ଭୋଟ ଭିକ୍ଷା କଲାବେଳେ କହିଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଶାସନ, ତାକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯାଇଥାଉ ଏବଂ ମାନ୍ୟବର ସଭାପତି ମଧ୍ୟ ସେଇ ଦାୟିତ୍ୱକୁ ହିଁ 24/7 ଆମେ ସେବା ଯୋଗାଇ ଆସିଥାଉ। ଦ୍ୱିତୀୟ କଥା ହେଲା, ଥରେ ଗୋଟେ ବ୍ୟକ୍ତି ଆମ ଦଳରୁ ଯେଉଁମାନେ ଯାଇଛନ୍ତି, ଆପଣ ଯଦି ତାର ଟ୍ରାକ୍ ରେକର୍ଡ଼ ଦେଖିବେ, 2000 ମସିହା ପରଠାରୁ ସେମାନେ ପୁଣି ଥରେ ସାମାଜିକ ଜୀବନକୁ ଆସିବା ପାଇଁ ବାରମ୍ବାର ଜନତା ଦରବାରରେ ପ୍ରତ୍ୟାଖ୍ୟାତ ହୋଇ ଆସିଛନ୍ତି। ତ ସେଇଥିରୁ ସ୍ପଷ୍ଟ ଅନୁମାନ ହୁଏ ଯେ 4.5 କୋଟି ଓଡ଼ିଶାବାସୀଙ୍କର ହିତ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ 4.5 କୋଟି ଜନତାଙ୍କର ମଧ୍ୟ ଆସ୍ଥା ବିଶ୍ୱାସ ମାନ୍ୟବର ସଭାପତିଙ୍କ ଉପରେ ରହିଛି। ତେଣୁ ବିଜୁ ଜନତା ଦଳ ଯେଉଁ କହିଲେ ଆଉ ଯେଉଁ 48ଟି ଆସନର ଟିକଟ କଥା ଅଛି, ତାହା ମଧ୍ୟ କମ୍ ଦିନ ଭିତରେ ଘୋଷଣା କରାଯିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କଥା ଆମେ ବାରମ୍ବାର କହି ଆସିଛୁ ଯେ ମାନ୍ୟବର ସଭାପତି ଯାହା କୁହନ୍ତି ଯେ କୌଣସି ନିର୍ବାଚନକୁ ନେଇକି କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ହେବାର କାରଣ ନାହିଁ, ଯଦି ଆପଣମାନେ ସାଧାରଣ ଜନତାଙ୍କର ସେବା ସହିତ ସେମାନଙ୍କର ସମସ୍ୟା ସହିତ ଆପଣମାନେ ରହି ଆସିଛନ୍ତି। ଆଉ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସେଇ କାମକୁ ହିଁ କରିଥାନ୍ତି।
ଶ୍ରୀଯୁକ୍ତ ରବି ଦାସ ସାର୍, ଏ ଯେଉଁ ଦଳ ଡିଆଁ ନେତାଙ୍କ ଉପରେ ରାଜନୈତିକ ଦଳ ଗୁଡ଼ିକ ଏତେ ଭରସା କାହିଁ କରୁଛନ୍ତି?
ନା ଦେଖନ୍ତୁ, ତିନି ଜଣ ଯାକ ଦଳ ଗୋଟିଏ ଯେଉଁ କଥା କହିଲେ, ସେଥିରୁ ଆପଣ କ'ଣ ବୁଝୁଛନ୍ତି? ସେଥିରୁ ବୁଝାଯାଉଛି ଏଇ ଯେଉଁ ଦଳ ନ୍ୟାୟ ସେ କହୁଛନ୍ତି ଆଜି ବି ଯିଏ ଆମ ଦଳକୁ ଆସିଛି ଆମେ ତାକୁ ଟିକେଟ୍ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଦଳର ସଦସ୍ୟ ହେଇଗଲେ ଆଜ୍ଞା।
ତା ଅର୍ଥ ସେ ଯେଉଁ ଦଳରେ ଥାଉ ଆମ ଦଳକୁ ଯିଏ ଆସିଗଲା ସେ ଆମ ଦଳ ଯୋଗୁଁ ଆମେ ତାକୁ ଟିକେଟ୍ ଦେଇପାରିବୁ। ବିଜେପି ସେୟା କରୁଛି, ବିଜେପି ସେୟା କରୁଛି, ସମସ୍ତେ ସେୟା କରୁଛନ୍ତି। ମୋର କିନ୍ତୁ କହିବା କଥା, ଯଦି ବିଚାର ଆଧାରିତ ଦଳ ହେଇଥାନ୍ତା ତାହେଲେ ଏଇ ନିଷ୍ପତ୍ତି ନେଇପାରନ୍ତି କି? ଗୋଟେ ନୀତି ଆଦର୍ଶ ଭିତ୍ତିକ ଦଳ ହେଇଥିଲେ କି? ଯିଏ ବିଜେଡି ଗଲା ସେ କହିବ ଯେ ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରାରେ ପ୍ରଭାବିତ ହେଇକି ଆସିଲି। ଯିଏ ବିଜେପି ଗଲା ସେ ନରେନ୍ଦ୍ର ମୋଦିଙ୍କ ଭାରତ ବିକଶିତ ଭାରତ ପ୍ରୋଗ୍ରାମରେ ଆସିଗଲା। ଯିଏ କଂଗ୍ରେସକୁ ଆସିଲା ସେ କହିବ ଯେ ରାହୁଲ ଗାନ୍ଧୀଙ୍କ ଆଦର୍ଶ। ଏ ତ କଥା ନୁହେଁ, ସିଏ କାଲି ସକାଳ ତା ବିରୁଦ୍ଧରେ କହୁଥିଲା। ତେଣୁ ଦଳ ଗୁଡ଼ିକ କୌଣସି ଆଦର୍ଶ ନୀତି ବିଚାରିତ ଦଳ ନୁହନ୍ତି, ଏମାନେ କେବଳ ନିର୍ବାଚନ ଲଢ଼ିବା ପାଇଁ ସୁବିଧା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଏଇଟା ହିଁ ଦଳମାନଙ୍କୁ ନେତାମାନଙ୍କୁ ଏ ଦଳ ଡିଆଁ ବ୍ୟବସ୍ଥା ଭିତରକୁ ଯିବାକୁ ବାଧ୍ୟ କରୁଛି। ଯଦି ରାଜନୈତିକ ଦଳ ବା ନିଷ୍ପତ୍ତି କରନ୍ତେ ଏଭଳି ଲୋକମାନଙ୍କୁ ସେମାନେ ପ୍ରୋତ୍ସାହନ ଦେବେ ନାହିଁ, ଏଭଳି ନୀତିହୀନ ଲୋକମାନଙ୍କୁ ସେମାନେ ପ୍ରୋତ୍ସାହନ ଦେବେନି, ତାହେଲେ ଏ ବେପାର ଚାଲନ୍ତାନି, ଏ ବେପାର ବନ୍ଦ ହେଇଯାନ୍ତା।
କିନ୍ତୁ ସାର୍ ଯୋଉ କଥାଟା ରହିଛି ଯେ ରାଜନୀତିରେ ସବୁ କିଛି ସମ୍ଭବ, କିଛି ଅସୁବିଧା ନାହିଁ, ସବୁ କିଛି ଫେୟାର ରାଜନୀତିରେ।
ନା ଫେୟାର କ'ଣ? ମୋର କଥା ଅଛି, ଆମେ ରାଜନୀତି ଜାଣିଛୁ, ରାଜନୈତିକ ଦଳର ଗୋଟେ ବିଚାର ଥାଏ। ଯେମିତି ବିଜେପିର ଆମେ ଜାଣିଛୁ, ବିଜେପିର ଗୋଟେ ରାଜନୈତିକ ଦର୍ଶନ ଅଛି, ସେ ରାଜନୈତିକ ଦର୍ଶନରେ ଯେ ନାହିଁ, ବର୍ତ୍ତମାନ କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ବିଶ୍ୱାସ କରେ, ବିଜେପିର ଯେଉଁ ମୌଳିକ ଆଦର୍ଶ ସେ ଆଦର୍ଶ ସାଥିରେ ଯେ ନାହିଁ, ସେ ଆଦର୍ଶକୁ ବିରୋଧ କରୁଛି, ସେ ବର୍ତ୍ତମାନ ବିଜେପିରେ ଯୋଗ ଆଜି ଯୋଗ ଦେଲେ କାଲି ପାଉଛି, ଯେଉଁମାନେ ତାଙ୍କ ବିରୁଦ୍ଧରେ ସମାଲୋଚନା କରୁଥିଲେ। ସେମିତି ବିଜେଡ଼ିରେ ମଧ୍ୟ ସେଇଆ, ଆଉ କଂଗ୍ରେସରେ ମଧ୍ୟ ସେଇଆ। ଏଇ ଦଳମାନଙ୍କୁ ଦେଖିଲା ପରେ ଏଇ ରାଜନୈତିକ ଦଳମାନଙ୍କର କୌଣସି ବିଚାର ଆଦର୍ଶ ନୀତି ଅଛି ବୋଲି କିଏ ଲୋକମାନେ ବିଶ୍ୱାସ କରିବ?
ତେଣୁ ନିର୍ବାଚନ ଲଢ଼ିବା ପାଇଁ ବ୍ୟକ୍ତିଗତ, ଯେମିତି କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଏପଟ ସେପଟ ହେଉଛନ୍ତି। ଆଉ ସେଇ ବ୍ୟକ୍ତିଗତ ଦଳଗତ କେଉଁଠି ସୁବିଧା ହେଇଯିବ, ନିର୍ବାଚନ ଜିତିଯିବୁ, ସେଇ ଆଶାରେ ଦଳମାନେ ମଧ୍ୟ ସେମାନଙ୍କୁ ଆନନ୍ଦର ସହିତ ନେଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ଟିକେଟ୍ ମଧ୍ୟ ଦେଉଛନ୍ତି।
ବିଲକୁଲ।
ଏହାଦ୍ୱାରା ଦଳର, ଦେଶର ବା ରାଜ୍ୟର ରାଜନୈତିକ ପରିବେଶ କୁଆଡ଼କୁ ଯାଉଛି? ଲୋକମାନେ କାହିଁକି ରାଜନୈତିକ ଲୋକମାନଙ୍କୁ ସମ୍ମାନ କରିବେ, ରାଜନୈତିକ ଦଳମାନଙ୍କୁ ସମ୍ମାନ କରିବେ କାହିଁକି ଯେ ଏମାନଙ୍କ ବିଚାରାଧାର କିଛି ନାହିଁ? ଏଇଟା ଗୋଟେ କରିବା ଉଚିତ ନୁହଁ। ଆଉ କିନ୍ତୁ ଆଜି ମୋର ଖୁସି କଥା, ଯେଉଁ ଏଇ ନିର୍ବାଚନ ଏଇ କଥା ଆଲୋଚନା ପୂର୍ବରୁ ଯେଉଁ ରାଜ୍ୟରେ ଯେଉଁ ପ୍ରବଳ ଗ୍ରୀଷ୍ମ ସମୟ ହେଇଛି, ସେ ସମୟରେ ଯେଉଁ କହୁଥିଲେ, ମୁଁ ଖାଲି ଏତିକି କହୁଛି, ଓଡ଼ିଶା ରାଜନୈତିକ ଦଳମାନେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ସବୁ ଦଳମାନେ କହିବା ଉଚିତ ଥିଲା ନିର୍ବାଚନ କମିଶନକୁ, ଏଇ ସମୟରେ ନିର୍ବାଚନ ଗୁଡ଼ା ନିର୍ବାଚନକୁ ଗୋଟା ବଡ଼ ପର୍ବ ବୋଲି କୁହାହେଉଛି। ଆଚ୍ଛା, ଏଇ ଯେଉଁ ପାଗ ହେଉଛି, ସେଥିରେ ପ୍ରକୃତରେ କ'ଣ ଭୋଟ ଦେବାଟା ବଡ଼ ପର୍ବରେ ପରିଣତ ହେଇପାରିବ? ମୁଁ ତ ଭାବୁଛି ନୁହେଁ। ଖାଲି ଲୋକ ଯେମିତି ରାଜନୈତିକ ଦଳମାନେ ବାଧ୍ୟ ହେଇକି ଦେଉଛନ୍ତି, ଲୋକମାନେ ବାଧ୍ୟ ହେଇକି ଭୋଟ ଦେବେ ନା ଆଉ।
ଓକେ, ମାନେ ଆପଣ କହିବା କଥା ସାର୍, ସମୟରେ ଟିକେ ପରିବର୍ତ୍ତନ ହେବା ଜରୁରୀ।
କିନ୍ତୁ ପ୍ରକୃତରେ କାହିଁକି ଏ ସମୟକୁ ପାଣି ନିହାତି ଉଚିତ ହେଲା, ରାଜନୈତିକ ଦଳମାନେ କହିବା ଉଚିତ ଏବଂ ନିର୍ବାଚନ କମିଶନ ପାଣିପାଗ ବିଭାଗ ସହିତ କଥାବାର୍ତ୍ତା କରିକି ମଧ୍ୟ ବର୍ଷ 15 ଦିନ ଏପଟ ସେପଟ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା, 15 ଦିନ ଆଗରୁ ହେଇପାରିଥାନ୍ତା। କାହିଁକି ନହେଲା ମୁଁ ବୁଝିପାରୁନି।
ଓକେ ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ଏ ପ୍ରଶ୍ନଟି ରହିବ ଯେ ପ୍ରକୃତରେ ଦଳଡିଆଁ ନେତାମାନଙ୍କୁ କେତେ ଦୂର ଗ୍ରହଣ କରାଯିବା ଦରକାର? ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ ତ, ଯେମିତି ସାର୍ କହିଲେ।
ଦେଖନ୍ତୁ, ପ୍ରତ୍ୟେକ ଦଳର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଥିକ୍ସ ଅଛି ବା ଯେଉଁଟା କହୁଥିଲେ ରବି ଭାଇ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ, ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ଏକାତ୍ମ ମାନବବାଦ ଦର୍ଶନ ଉପରେ ତିଆରି, ବା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏବଂ ନୀତି ଆଦର୍ଶର ଦଳ। ଯଦି ଭାରତୀୟ ଜନତା ପାର୍ଟିର ଦର୍ଶନକୁ ଜାଣିକି ଯଦି ଯେଉଁ ନେତାମାନେ ବା କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଆମ ବିଚାରଧାରାକୁ ସେମାନେ ଗ୍ରହଣ କରୁଛନ୍ତି।
କିନ୍ତୁ ଯେଉଁମାନେ ଆପଣଙ୍କ ଦଳରେ ଥିଲେ, ଆପଣ ତାଙ୍କୁ ଟିକଟ ଦେଲେ ନାହିଁ, ସେମାନେ ଦଳ ଛାଡ଼ିଦେଲେ, ସେମାନେ ତ ଆପଣଙ୍କ ବିଚାରଧାରାକୁ ନେଇକି ସେତିକି ଆଗକୁ ବଢ଼ିଲେନି।
ଛାଡ଼ି ଯାଉଛନ୍ତି।
ଶୁଣନ୍ତୁ, ମୁଁ ଏଇଠି କହି ରଖି, ଶୁଣନ୍ତୁ, ଯେଉଁମାନେ ଆମ ଦଳରେ ଥିଲେ ସେମାନେ ଆମ ବିଚାରଧାରାରେ ତିଆରି। ଯେଉଁମାନେ ଆମ ବିଚାରଧାରାରେ ତିଆରି ସେମାନେ ଅଲଗା ଦଳକୁ ଯାଇଥାଇ ପାରନ୍ତି, କିନ୍ତୁ ଆମ ବିଚାରଧାରାରୁ କେବେ ବି ବିଚ୍ୟୁତ ହେବେ ନାହିଁ। ଭାରତୀୟ ଜନତା ପାର୍ଟିରେ ତିଆରି ହେଇଥିବା ପ୍ରତ୍ୟେକଟି କର୍ମକର୍ତ୍ତା
ଆଉ ଇଏ କ'ଣ କଥା?
ହଁ
ତାର ଏଥିକ୍ସରୁ କେବେ ବି ବିଚ୍ୟୁତ ହେଇପାରିବ ନାହିଁ। କିଛି ସାମୟିକ ସ୍ୱାର୍ଥ ପାଇଁ କିଏ କେଉଁଠି ଯାଇଥାଇପାରେ ବା କେଉଁଠି ଅଭିମାନରେ ଯାଇଥାଇପାରେ, ସ୍ୱାଭାବିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ନିର୍ଦ୍ଦିଷ୍ଟ ଏଥିକ୍ସ ଉପରେ ତିଆରି ବା ବିଚାରଧାରା ଉପରେ ତିଆରି, ଏକଥା କେହି ଦ୍ୱିମତ ହେବେ ନାହିଁ।
ହଁ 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 ଓକେ, ସେ ତ ନାୟକ।
ଦେଖନ୍ତୁ, ଗୋଟେ ବ୍ୟକ୍ତି ଆଉ ବିଚାର ଏମାନେ ପରସ୍ପର ସହ ଜଡ଼ିତ ହେବା ଆବଶ୍ୟକ।
ହଁ
ଯଦି କୌଣସି ବ୍ୟକ୍ତିର ବିଚାରରେ ପରିବର୍ତ୍ତନ ହେଉଛି କେବଳ ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ, ତାହା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ହଁ ହଁ
କାହିଁକିନା ଜଣେ ବ୍ୟକ୍ତି କେନ୍ଦ୍ରିକ ରାଜନୀତି ଏବଂ ପାୱାର କେନ୍ଦ୍ରିକ ରାଜନୀତି ଭିତରେ ଦଳ ଡିଆଁ ଚାଲିଛି। ଏବଂ ବଡ଼ କଥା ହେଉଛି, ଏମାନଙ୍କୁ ଲୋକ ଗ୍ରହଣ କରୁଛନ୍ତି ବୋଲି ଏମାନେ ଦଳ ଡେଉଁଛନ୍ତି।
ଓକେ, ହଁ
ଯଦି ଲୋକମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାତ କରିବେ, ତାହେଲେ ସେମାନେ ଦଳ ଡେଇଁବା ପୂର୍ବରୁ 5 ଥର ଭାବିବେ।
ହଁ
ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ, ନିର୍ଦ୍ଦିଷ୍ଟ ସିମ୍ବଲରୁ ଆପଣ ବିଜୟୀ ହୋଇଛନ୍ତି, ସେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣମାନେ, ସେ କ୍ୟାଡରମାନେ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆପଣଙ୍କ ପାଇଁ ଲଢ଼େଇ କରିଛନ୍ତି, ଝାଳ ବୁହାଇଛନ୍ତି, ତାହେଲେ ଆପଣ ସେ ଦଳ ସହିତ ପ୍ରତ୍ୟାଖ୍ୟାତ କରିଛନ୍ତି, ଆପଣ ସେ ନିର୍ଦ୍ଦିଷ୍ଟ ଭୋଟରମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ଓକେ। ନାଇଁ, ଏଇଟା ଆପଣ ତ ଏକ୍ସାମ୍ପଲ ଦଉଥିଲେ ଯେ ଛାଡ଼ିକି ଯାଇଛନ୍ତି ସେ କେମିତି ହାରିଛନ୍ତି, କିନ୍ତୁ ଏମିତି ଅନେକ ଏକ୍ସାମ୍ପଲ ରହିଛି, ଦଳ ଛାଡ଼ିଲା ପରେ ସେମାନେ ଜିତିଛନ୍ତି, ସେମାନଙ୍କର ସ୍ୱପ୍ନ ପୂରଣ ହୋଇଛି, ସେମାନେ ବିଧାନସଭାକୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି।
ମ୍ୟାକ୍ସିମମ୍ ନିଶ୍ଚିତ ଭାବେ କିଛି କ୍ଷେତ୍ରରେ ଜିତିଛନ୍ତି, କିଛି କ୍ଷେତ୍ରରେ ପରାଜୟ ବରଣ କରିଛନ୍ତି।
ହୁଁ
କିନ୍ତୁ ଏ ଦଳଡିଆଁ ପର୍ବଟି ଏ ନିର୍ବାଚନ ସମୟରେ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକୁ ସାଧାରଣ ଜନତା ମଧ୍ୟ ଗ୍ରହଣ କରିପାରୁନାହାନ୍ତି।
ହୁଁ ହୁଁ
ଏମାନେ ଦଳ କାହା ସ୍ୱାର୍ଥ ପାଇଁ ଡେଉଛନ୍ତି? ଏମାନେ ନିଜ ସ୍ୱାର୍ଥ ପାଇଁ ଡେଉଛନ୍ତି ନା ନିଜର ଯେଉଁମାନେ ଅଛନ୍ତି ଅନୁଜମାନେ ଅଛନ୍ତି ବା ନିଜର ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ତାଙ୍କୁ ରାଜନୈତିକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଡେଉଛନ୍ତି? ଏହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ରାଜ୍ୟବାସୀ ସ୍ଥିର କରିବେ ସେମାନଙ୍କର ଭୋଟ ଏ ସତ୍ତାର ପରିବର୍ତ୍ତନ ପାଇଁ ହେବ, ଏ ବ୍ୟକ୍ତିର ପରିବର୍ତ୍ତନ ପାଇଁ ହେବ, ନା ଏ ସମୟର ପରିବର୍ତ୍ତନ ପାଇଁ ହେବ, ନା କାହା ପାଇଁ ହେବ।
ଓକେ, ହଁ ଓକେ, ସୁଧ ଓମ ପ୍ରକାଶ ସାହୁ।
ମନୋଜ ବାବୁ, ଆରମ୍ଭରୁ ମୁଁ ଯେଉଁ କଥା କହୁଥିଲି ତାହା ପୁଣି ଥରେ କହିବା ପାଇଁ ଚାହିଁବି, ଯାହା ମାନ୍ୟବର ସଭାପତି ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୁହନ୍ତି ଯେ ଅଧିକରୁ ଅଧିକ ଜନସାଧାରଣ ଯେତେବେଳେ ମତଦାନ କେନ୍ଦ୍ରକୁ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେତେବେଳେ ହିଁ ଗଣତନ୍ତ୍ର ଅଧିକ ସମୃଦ୍ଧ ହୋଇପାରିବ, ସରକାର ଅଧିକ ଉତ୍ତରଦାୟୀ ରହିବେ ଜନସାଧାରଣଙ୍କ ପାଖରେ ଏବଂ ପ୍ରତ୍ୟେକ କଥାର, ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ନୀତି ଆଦର୍ଶ ବିଚାରଧାରା କଥା ଜନସାଧାରଣ ଠିକ୍ ଭାବରେ ତା'ର ମାନ ନିର୍ଣ୍ଣୟ କରିକି ନିଜର ମତଦାନ ଦେଇପାରିବେ।
ହୁଁ ହୁଁ
ଏବଂ ସେଇ କ୍ଷେତ୍ର କଥା ଦେଖିଲେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତି ପ୍ରାର୍ଥୀ ହେଉଛନ୍ତି, ସେ ସେଇ ଅଞ୍ଚଳ ପ୍ରତି, ସେଇ ଅଞ୍ଚଳର ବିକାଶ ପ୍ରତି, ସେଇ ଅଞ୍ଚଳର ସମସ୍ୟା ପ୍ରତି, ସେଇ ଅଞ୍ଚଳର ସାମାଜିକ ଜୀବନଧାରା ପ୍ରତି ଯଦି ସମର୍ପିତ ଭାବରେ ଅଛନ୍ତି, ତାହେଲେ ଜନତା ଦରବାରରେ ନିର୍ବାଚିତ ହେବା ପାଇଁ କୌଣସି ଅସୁବିଧା
ଆପଣ ଅନେକ ଲୋକଙ୍କୁ ଭରସା କରିଥିଲେ, ପୂର୍ବରୁ ବିଧାୟକ ହେଇଛନ୍ତି, ଏବେ ବି ବିଧାୟକ ଅଛନ୍ତି, ଆପଣ ତାଙ୍କୁ ଏଥର ଟିକଟ ଦେଲେ ନାହିଁ କିମ୍ବା ସେଭଳି କୌଣସି ମାନେ ସମ୍ଭାବନା ନଥିଲା, ସେମାନେ ଦଳ ଛାଡ଼ିଦେଲେ।
ଶୁଣନ୍ତୁ, ଏଇ କଥା ଉପରେ ଆମେ ପୂର୍ବରୁ ମଧ୍ୟ କହିସାରିଛୁ। ଜଣେ ଗୋଟିଏ ବ୍ୟକ୍ତି ପୂର୍ବରୁ ବିଧାୟକ ହୋଇଥିଲେ, ତାର ଅର୍ଥ ନୁହେଁ ଯେ ଏଇଥର ସେ ବିଧାୟକ ପ୍ରାର୍ଥୀ ରୂପେ ପୁଣି ଥରେ ଟିକଟ ଦେବା ପାଇଁ ଦଳ ବାଧ୍ୟ। ଏହା କୌଣସି ଦଳ ପାଇଁ ପ୍ରଯୁଜ୍ୟ ନୁହଁ। କିମ୍ବା ଜଣେ ବ୍ୟକ୍ତି ଅଛନ୍ତି ନୂଆ କି ଆସିଛନ୍ତି, ତାକୁ ଯେ ଟିକଟ ଦିଆଯିବ ନାହିଁ, ଏହା ମଧ୍ୟ କୌଣସି ଦଳ ପ୍ରତି ପ୍ରଯୁଜ୍ୟ ହେବାର ଉଚିତ ନୁହଁ। ଗୋଟିଏ କଥା ସବୁବେଳେ ମୂଳ ଆଧାର ରହିବା ଆବଶ୍ୟକତା ରହିଛି ପ୍ରତ୍ୟେକ ରାଜନୈତିକ ଦଳର, ଯେଉଁ କଥା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ ଯେ ସେଇ ଅଞ୍ଚଳର ଜନସାଧାରଣ ତା ଉପରେ କେତେ ଭରସା କରୁଛନ୍ତି। ସେଇ କଥାକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ, ଭରସା ଆଜି ପର୍ଯ୍ୟନ୍ତ ରହିଆସିଛି। ସେଇ ଅନୁସାରେ ଆମେ ମଧ୍ୟ ଆଶାବାଦୀ, ଆଗାମୀ 2024 ନିର୍ବାଚନରେ ମଧ୍ୟ ଆମ ପ୍ରତି ଜନତାଙ୍କର ଆଶୀର୍ବାଦ ରହିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଟିକଟ ଡିକ୍ଲାରେସନ ବେଳେ ମାନ୍ୟବର ସଭାପତି ଟିକଟ ଘୋଷଣା ପୂର୍ବରୁ କୁହନ୍ତି ଯେ ଏଇ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ ମୁଁ ଚାହୁଁଛି। ସେ ଜନତାଙ୍କର ଆଶୀର୍ବାଦ ହିଁ ରାଜନୈତିକ ଦଳ ପାଇଁ ତାର ମାନ ନିର୍ଦ୍ଧାରଣ କରିଥାଏ।
ଓକେ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ତ ସାର୍।
ମତେ ପଚାରୁଛନ୍ତି?
ଆଜ୍ଞା।
ଏ ମନୋଜ, ମତେ ପଚାରୁଛ?
ସାର୍।
ନାଇଁ, ମୋର ଖାଲି ଗୋଟିଏ କଥା ବିଜେଡି ବନ୍ଧୁଙ୍କୁ ପଚାରିବା କଥା, ସିଏ ନିଜ ଦଳର ଲୋକଙ୍କ କେତେ ଯିଏ ସମର୍ପିତ ରହିବ ତାଙ୍କୁ ସେ କହୁଛନ୍ତି ଠିକ। ଆଉ ଯୋଉ ସମସ୍ତେ ତ କୋଉ ଦଳର ବିଧାୟକ ହବ, ପ୍ରାର୍ଥୀ ହବ, ସିଏ ଲୋକଙ୍କ ପ୍ରତି ସମର୍ପିତ ନୁହେଁ କି? ମୋର କଥା ଅଛି, ଦଳର ଗୋଟେ ବିଚାର ଥାଏ। ବିଜୁ ଜନତା ଦଳ କାହିଁକି ହେଇଥିଲା? ବିଜୁ ଦଳ ଗୋଟେ ମୌଳିକ ଆଦର୍ଶ ଅଛି ନା ନାହିଁ? ଗୋଟେ ରାଜ୍ୟ ଦଳ, ତାର ଗୋଟେ ରାଜ୍ୟ ପ୍ରତି ଯେଉଁ କମିଟମେଣ୍ଟ, ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶ ସହିତ ରାଜ୍ୟର ସାଂସ୍କୃତିକ ଭାରତୀୟ ବ୍ୟବସ୍ଥାରେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟର ଭୂମିକା ନେଇ ୟା ପ୍ରତି ତ ବିଜୁ ଜନତା ଦଳ ଗୋଟେ ଅଙ୍ଗୀକାର। ବିଜୁ ଜନତା ଦଳ ଗଠନ ହେଇଥିଲା, ତାକୁ ଟିକେ ଦେଖନ୍ତୁ କ'ଣ ଉଦ୍ଦେଶ୍ୟ ଥିଲା। କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଥିଲା, ବହୁତ କଥା ଥିଲା। କାହିଁକି ବର୍ତ୍ତମାନ ତାକୁ ଛାଡ଼ିକି ଆମର କେବଳ ଯିଏ ଜନତା, ସିଏ ତ ଯିଏ ଯୋଉଠି ହବ, ଯିଏ କର୍ପୋରେଟ ହେଉଛି ସିଏ ଲୋକଙ୍କ ପ୍ରତି ଅଙ୍ଗୀକାର ନ ରହିଲେ ତ ହବନି। କିନ୍ତୁ ସେଇଟା ତ କୋଶ୍ଚିନ୍ ନୁହେଁ ନା। ଗୋଟା ଦଳର ନୀତି ଆଦର୍ଶ କହିଲେ ଗୋଟେ ରହିବା ଦରକାର। ଯେମିତି ସେ କହିଲେ ବିଜେପି ବାଲା ଆମର ଅଛି, କିନ୍ତୁ ଅଛି ସେଇଟାକୁ ନଜର ଦଉନାହାନ୍ତି। ସିଏ ବର୍ତ୍ତମାନ ବ୍ୟକ୍ତି ଆଧାରିତ ହେଇଗଲାଣି। ଦଳର ମୌଳିକ ଆଦର୍ଶ, ଯଦି ମୌଳିକ ଆଦର୍ଶ ପ୍ରତି ଲୋକ ଲିପିବଦ୍ଧ ହେଇଥାନ୍ତେ, ତାହେଲେ ଦଳ ସହଜରେ ଛାଡ଼ି ପାରନ୍ତେନି, ଦଳ ସହଜରେ ଛାଡ଼ି ପାରନ୍ତେନି। ସିଏ ଦଳର ନୀତି ଆଦର୍ଶ ନୁହେଁ, ଦଳର କ୍ଷମତା ସହିତ ସେମାନେ ସମ୍ପୃକ୍ତ। ଦଳର ଯିଏ କ୍ଷମତା ନହେଲା ସେ ଛାଡ଼ିଲା।
ସାର୍, ଗୋଟେ କଥା, ବର୍ତ୍ତମାନ ସମୟରେ ଏହା କେତେ ଦୂର ପ୍ରଯୁଜ୍ୟ ହେବ ମୁଁ ଜାଣିନି ସାର୍, ଯୋଉଟା ପ୍ରତିଟି ରାଜନୈତିକ ଦଳର ଯୋଉ ନୀତି ଅଛି, ଯୋଉ ଆଦର୍ଶ ଅଛି, ତାକୁ ଯଦି ଜଣେ ଧରିକି ଆଗକୁ ବଢିବ, ସେ ଯୋଉଥିପାଇଁ ରାଜନୀତିକୁ ଆସିଛି ତାର କୌଣସି ଉଦ୍ଦେଶ୍ୟ, ତାର କୌଣସି ଆଶା ପୂରଣ ହେଇପାରିବ କି?
ଆପଣ ସେ ବ୍ୟକ୍ତିର କଥା କହୁଛନ୍ତି, ମୁଁ କହୁଛି ଗୋଟେ ରାଜନୈତିକ ଦଳ କରିବା ପଛରେ ଯୋଉ ଆଦର୍ଶ ନୀତି ନେଇକି ହେଇଛି, ତାର ସେ ମୌଳିକ ଆଦର୍ଶ ରଖିବେ ନା ନାହିଁ? ତେଣୁ ଯିଏ ଆମର ଆସିଲା ଚଳିବ, ଯିଏ ଆମକୁ ସେଇଟା ବ୍ୟକ୍ତି ଆଧାରିତ ତାର ସେ ଆପଣ ଭାବୁଛନ୍ତି ଏଇଥର ଆମର ହେଇଗଲେ ଆମେ ଏଇ ଆସନଟା ଜିତିଯିବୁ, ଏଇଟା ତ ନେଇ ଗୋଟେ ଦଳ ହେଇପାରିବନି ନା। ଦଳ ସେଇଟା ଗୋଟେ ସେକେଣ୍ଡାରୀ, କିନ୍ତୁ ପ୍ରଥମ ହେଉଛି ଦଳ ଯୋଉ ଲକ୍ଷ୍ୟରେ, ତାହେଲେ ସବୁ ଦଳ ମିଶି ଗୋଟାଏ ଦଳ କରିଦେବା ଉଚିତ, ଯିଏ ଯୋଉଠି ଛିଡ଼ା ଛିଡ଼ା ହବ। କିନ୍ତୁ ଯୋଉ ଦଳ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଯୋଉ ଅଛି, ଭିନ୍ନ ଭିନ୍ନ ଆଦର୍ଶ ଭିତରେ ହେଇଛନ୍ତି।
ଓକେ ସାର୍, ବିଲକୁଲ ସାର୍, ଏଥିପ୍ରତି ଦୃଷ୍ଟି ଦିଆଯିବା ନିହାତି ଜରୁରୀ, କିନ୍ତୁ ଏଥିରେ ବର୍ତ୍ତମାନ କୋଉଠି ନା କୋଉଠି ସେଭଳି କିଛି ଅସୁବିଧା ରହିଛି ଯୋଉଥିପାଇଁ ରାଜନୈତିକ ଦଳଗୁଡ଼ିକ ସେ କଥାକୁ ଭୁଲି ଯାଉଛନ୍ତି।
ଭିନ୍ନ ଭିନ୍ନ ଆଦର୍ଶର ମୂଳ
କିନ୍ତୁ ଯୋଉ ବାକି ସିଟ୍ର ଘୋଷଣା ହୋଇନାହିଁ, ଯାହା ଉପରେ ବେଶୀ ନଜର ରହିଛି, ଏହା ଚର୍ଚ୍ଚା ହେଉଛି ଯେ ଏ ସିଟ୍ ଗୁଡ଼ିକରେ ମଧ୍ୟ କିଛି ଏପଟ ସେପଟ ହୋଇପାରେ ଏବଂ ଆଗକୁ ଆହୁରି ଏ ଦଳଡିଆଁ ପର୍ବ ଅଧିକ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ଓମପ୍ରକାଶ ସାହୁ ଏବଂ ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଏବଂ ନଳିନୀକାନ୍ତ ନାୟକ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।